ହଉ, ଠିକ୍ ଅଛି, ଯେତେଟା ଟ୍ରାଏ କରୁଛୁ କରେ। ହଁ, 100ଟା କ'ଣ, ପୁରା ଦୋକାନଟା ଯାକ ଟ୍ରାଏ କର।
ମିଡ଼ିଆ।
ଇଏ କିଏ?
ପାପା, ହିରୋ। ଏଇଟା ମୋ ସାଇନ୍ ଅଛି, ସାଇନ୍।
ଇ ବାବା, ଇଏ ପାପା, ଇଏ ହିରୋ, ଇଏ ବେବିର ସାଇନ୍, ଇଏ ପାପା। ଦେଖି ମ୍ୟାଚ୍ କରିବା। ଲୁକ, ପାପାର ମୁହଁଟା ଆଉ ପାପା।
ସେଇଠି ସବୁ ବାର୍ଡ ଅଛନ୍ତି।
ହୁଁ।
Hi friends, welcome to our new vlog.
ଆଜି ବାପା ଠିକ ସେ କହିପାରିଲେନି। Welcome to our vlog, new vlog. ମୁଁ ଟିକେ ଟିକେ କହିପାରିଲିନି।
ହଁ, ତାପରେ?
ମାମା ହିଁ ପୁରା କହିବ, ଠିକ ଅଛି।
ଏ, ତମେ ଦି ଜଣ ଆଜି କୁହ। Hi friends, good morning, welcome to our new vlog. ସକାଳୁ ସକାଳୁ ବାପା ବେଟା ଟ୍ରାଏ କରିକି ବି ହେଲାନି। ସକାଳୁ ସକାଳୁ ପାପା ବେଟା ଖାଇସାରିଲେଣି ଚାହା। ଚାହାକୁ ମୁଁ ବାଜିଥିଲି ଆଜି ଚୁଡ଼ାରେ ପିଆଜ ଦେଇକି, ସବୁ ପିଆଜ ବାଛି ବାଛି ଖାଇସାରିଲେଣି, ଖାଲି ଚୁଡ଼ା ଛାଡ଼ି ଦେଇଛନ୍ତି ମୋ ପାଇଁ। ଆଜି କ'ଣ ରୋଷେଇ ହେବ? ଖାଲି ଭାତ କରିଦେଇଛି।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ତାହେଲେ ମାର୍କେଟ ଯିବା, ନେଇକି ଆସିବା। ଏବେ ଗୋଟେ ପାର୍ସଲ ଆସିଛି, ବେବି ତାକୁ ଏବେ କଟିଂ ନାହିଁ, କ'ଣ କୁହନ୍ତି, ଅନବକ୍ସିଂ କରିବ। ଆରେ ବେବି, ତାର ଷ୍ଟିକର ଯୋଉ ଚିପକ ମାନେ କାଢୁନ। ତିନିଟା ଯାକ ସେମ୍ କଲର। ରୁହ ରୁହ ରହ ରହ, ସେମିତି କ'ଣ କାଢୁଛୁ ବେବି? କଟିଯିବ। ଏବେ ଅଠା ଥିବ ପଛପଟେ।
ଅଠା ପଛପଟେ ଅଛି।
ହଁ, ଅଠାଟା କାଢ ସୂର୍ଯ୍ୟ, ତମେ ଟିକେ କାଢ। କେତେଟା ଦେଇଛି ଦେଖିଲ? ମୁଁ କମ୍ବୋ ଅଫରରେ ଥିଲା ତିନିଟା, ଦେଖିଲ କେତେଟା ଦେଇଛି?
ଆରେ, ହେଇଛି ନା।
ଏ ଦିଟା ଯାକ ସେମ୍ କଲର ଦେଇ ଦେଇଛି।
ମୁଁ ଆଜି ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ରିସିଭ୍ କରିଥିଲି, ହେଲେ ତାଙ୍କୁ ପସନ୍ଦ ନୁହେଁ। ମୁଁ ଆଣିଥିଲି ତାକୁ କି ନନଭେଜ୍ କଲା ଟାଇମ୍ରେ ତାକୁ ୟୁଜ୍ କରିବି, କିନ୍ତୁ ଇଏ କହୁଛନ୍ତି ନାଇଁ ନାଇଁ, ମୋତେ ଅସନା ଲାଗିବ, ଏ ମାନେ ପ୍ଲାଷ୍ଟିକ୍ ଗୁଡ଼ାକ ଏ ଗନ୍ଧ ହେଉଛି, ତ ଭାବୁଛି ତାକୁ ରିଟର୍ଣ୍ଣ କରିଦେବି। ଆଜି ଫାର୍ଷ୍ଟ ଟାଇମ୍ ସଣ୍ଡେରେ ମୁଁ ମାର୍କେଟିଂ କରିବାକୁ ଯାଇନଥିଲି, ସେ ପାପା ବେଟା ଯାଇଥିଲେ, କାରଣ ଆଜି କିଛି ଆଣିବାର ନଥିଲା, ଖାଲି ଚିକେନ୍ ଆଣିବାର ଥିଲା। ସେମାନେ ଖାଲି ଚିକେନ୍ ନେଇକି ପଳେଇ ଆସିଲେ।
ଚିକେନ୍, ଧନିଆ ପତ୍ର ଆଜି ମିଶିକି ପକେଇଦେବି। ଦେଖିବା ଆଜି କ'ଣ ହେଉଛି। ବେଜିତ କହିଲା, ତମ କଳା ମୁହଁ ମୁଁ କରିପାରିବିନି। ବେବି ଖାଲି ଡ୍ରଇଂରେ ମାତିଛି। ୱାଓ, କେତେ ମସ୍ତ କରିଛି ବେବି। ସିଏ କରିଦବ, କିନ୍ତୁ ଘର ପରିଷ୍କାର ମୁଁ କରିବି ଆଉ ସଫାସଫି ମୁଁ କରିବି ନା, ବାସ୍। କିଏ କରିଛି?
ପାପା।
ଏଟା କ'ଣ ହେଇଛି? ହେଁ, ତୁ ଏଟା ପାପାର ଫେସ୍ କରୁଛୁ? ଦେଖି ଦେଖି ଦେଖି, ରହ ରହ ରହ, ଟିକେ ପୁଣି ପାପାର ମୁହଁ ସହିତ ଟିକେ ମ୍ୟାଚ୍ କରେ।
କଲର କଲେ ତ ମ୍ୟାଚ୍ କରିବ।
ହଉ, ତାହେଲେ ଠିକ ଅଛି। ଆଉ ପାପାର ମୁହଁଟା ଡ୍ରଇଂ କର। ଯାହା ହଉ, ଦେଖିଲ, ତମ ବେଟା ତମ ମୁହଁଟା ଡ୍ରଇଂ କରିଦେଲା। ଆଉ କ'ଣ ଦେଖି, ବେବିର ଡ୍ରଇଂ ସରିଗଲାଣି।
I close କର ସମସ୍ତେ।
ଓହୋ, ଠିକ ଅଛି, I close କର।
ଆରେ, ଖୋଲ ଖୋଲ।
ହଁ, ମୁଁ I close କରିଦେଇଛି। ହଁ, I close କରୁଛୁ।
ଆରେ, କରୁନୁ, ଖୋଲ।
ଓପେନ୍ କରିବୁ?
ହଁ, ଓପନ୍। ମିଡ଼ିଆ।
ଇଏ କିଏ?
ପାପା, ହିରୋ। ଏଇଟା ମୋ ସାଇନ୍ ଅଛି, ସାଇନ୍।
ଇ ବାବା, ଇଏ ପାପା, ଇଏ ହିରୋ, ଇଏ ବେବିର ସାଇନ୍, ଇଏ ପାପା। ଦେଖି ମ୍ୟାଚ୍ କରିବା। ଲୁକ, ପାପାର ମୁହଁଟା ଆଉ ପାପା।
ସେଇଠି ସବୁ ବାର୍ଡ ଅଛନ୍ତି।
ଓ, ପୁରା ପରଫେକ୍ଟ ମ୍ୟାଚ୍, ପୁରା ପରଫେକ୍ଟ। ବେବି ବଢ଼ିଆ ସେ କରିଛି ପାପାକୁ। ୱାଓ, ପୁରା ମ୍ୟାଚ୍, ପୁରା କାର୍ବନ କପି କରିଦେଇଛି ତମର।
ଦେଖ, କେତେ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? Wow wow, nice.
ବେବିର ଡ୍ରଇଂ ସରୁ ସରୁ ମୋର ରୋଷେଇ ବି ସରିଗଲା। ମାନେ ଆଜି ସବୁ କାମ ଆମର ଲେଟ୍ ଲେଟ୍ରେ, ମାନେ ଆଜି ଆମର ଖାଉ ଖାଉ 4ଟା ହେଇଗଲା। ତାପରେ ଖାଇସାରିକି ଟିକେ ରେଷ୍ଟ କରିକି ଆମେ 6ଟା ବେଳେ ବାହାରି ଗଲୁ ପାଣ୍ଟାଲୁନ୍ ସିଟି ସେଣ୍ଟର ଟୁ।
କ'ଣ କହୁଛ ବେବି? ଓ ଚାଲ, ନେକ୍ସଟ କୁଆଡ଼େ ଯିବା ଆଉ? ଏବେ ବେବିର ସପିଂ ଆଉ।
ଚାହା ପିଇବ ଏବେ? ଇଏ ଗୋଟେ ପିଲା ଆଗ ଚାହା ପିଇବ। ତ ଚାଲ ତାହେଲେ ଚାହା ପିଇବାକୁ।
ବେବିର ଯେଉଁଦିନ ଯାହା ଇଚ୍ଛା ହେବ, ଆଜି ଇଚ୍ଛା ହେଲା ତାର ଚାହା ପିଇବାକୁ, କହିଲା ଚାହା ସହିତ ବିସ୍କେଟ୍ ଖାଇବ। ତ ଆମେମାନେ ବି ଟିକେ ଟିକେ ପିଇଦେଲୁ।
क्या हुआ फिर? ଏଇ ଖାଦିମି ଥିଲା ସେଦିନ। ହଉ, ଠିକ ଅଛି, ଚାଲ ଚାଲ ଚାଲ। ଏଇ ଖାଦିମି ସେଦିନ ଥିଲା, ଆମେ ସେଦିନ ଏଇଠି ହିଁ ଆସିଥିଲେ, କିନ୍ତୁ ତୋର ଇଚ୍ଛା ହଉନଥିଲା ଯିବା ପାଇଁ। ଠିକ ଅଛି, ତୁ ହିଁ ମନା କରୁଥିଲୁ।
ଏଇଟା ନେବି? ସେ ପାଞ୍ଚ ପାଖରେ ଏଇଟା।
କୋଉଟା? ଏତେ ବି ଖାସ୍ ଲାଗୁନି ଏଇଟା। ବେବି, ସେଟା ଭଲ ଲାଗୁଛି ତ?
ହାତରେ ମାରିଲେ ଲାଗିବ।
ଆଉ ଗୋଟେ। ହଉ, ଠିକ ଅଛି, ଯେତେଟା ଟ୍ରାଏ କରୁଛୁ କରେ। ହଁ, 100ଟା କ'ଣ, ପୁରା ଦୋକାନଟା ଯାକ ଟ୍ରାଏ କର। ବିଡ଼ିକି ମାନେ?
ସେ ଉପରେ ଦିଟା ରହୁନି, ଲାଷ୍ଟ ଚାଲ, ଭଲ ଲାଗୁଛି ନା କଣ?
ବେବି କାଁ କୁଆଡ଼େ ପଳେଇଲା? କ'ଣ ହେଲା?
ମସ୍ତ ଲାଗୁଛି ବେବି। ଭଲ ଲାଗୁଛି। ଏଇଟା ଟ୍ରାଏ କରିବ।
भैया, उसका छोटा साइज होगा तो दे दीजिए।
ଏଇଟା ଭଲ ଲାଗୁଛି ତ।
ଏଇଟା ବି ତ ମତେ ହବ।
ଓ ଆଚ୍ଛା, ଠିକ ଅଛି ଭାଇ।
ସେ ଦେଖିବ ଆଜି ସବୁ।
ହ୍ୱାଇଟ୍ ସ୍ପଟ୍ ହେଇଯିବ ବେଟା।
ଠିକ ଅଛି, ଦେଖ, ଚାଲେ। ହଁ, ହେଲା।
ସେ ଚପଲର ବହୁତ ଭାଗ୍ୟ କି ବେବି ତାକୁ ଚଏସ୍ କଲା। ମାନେ ପୁରା ଘଣ୍ଟାଟେ ଦେଖି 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 ସେ ଚଏସ୍ କଲା। ଆଜିର ସପିଂ ସରିଲା। ଦେନ୍ ଆମେମାନେ ଘରକୁ ରିଟର୍ନ କରିଛୁ। ବାଟରେ ପୁଣି ବେବିର ଇଚ୍ଛା ହେଲା କି ଫ୍ରୁଟ୍ସ ନେବ। ବେବିର ଇଚ୍ଛା ନୁହଁ, କାହିଁକି ନା କାଲି ତାର ନ୍ୟୁଟ୍ରିଡିଲ୍ ଆକ୍ଟିଭିଟିସ୍ ଅଛି, ସେଥିପାଇଁ ଆଜି ତାର ଫ୍ରୁଟ୍ସ କିଣା ହେଲା।
ତାହେଲେ ମୌସୁମୀ ନେଇ
ତ ଫ୍ରୁଟ୍ସ କିଣି ସାରିଲା ପରେ ମୁଁ ନାହିଁ, ସମସ୍ତେ ପଳେଇ ଆସିଲୁ ଘରକୁ। ଘରକୁ ଆସିକି ଟିକେ କ୍ୟାଣ୍ଡିଜ୍ ଖାଇଲୁ। ତାପରେ ବେବି ପୁଣି ବାଟରୁ କିଣିକି ଆଣିଥିଲା ଆଇସ୍କ୍ରିମ୍, ପୁଣି ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଇଲୁ।
ହଉ, ଠିକ ଅଛି, ରଖିଥା, ସେ ମେଲ୍ଟ ହେଇଯିବ, ତୁ ପଛରେ ଖାଇବୁ। ଠିକ ଅଛି, ଆମକୁ ଦେଖେଇ ଖାନା ବି ହଉ।
ପ୍ରିୟା, କ'ଣ ରୋଷେଇ ସରିଲାଣି ନା ନାଇଁ? ଆଉ କେତେ ବାକି ଅଛି କ'ଣ?
ହଁ, ସରିଲାଣି। ଖାଲି ଅଣ୍ଡା ଭୁଜିଆ କରିବି।
ଏ କ'ଣ ସବୁ ଆଇଟମ୍? ଅଣ୍ଡା ଭୁଜି, ଏଇଟା କ'ଣ? ଏଇଟା ଅଣ୍ଡା ଭୁଜିଆଟା କରିବ?
ହୁଁ।
ଆଉ ଏଇଟା କ'ଣ? ଆରେ ୟାର, ପଖାଳ କ'ଣ କରିଦେଇଛୁ ମୋର?
ପଖାଳ ଭାତ ନୁହଁ।
ଓ। ପିଠା।
ଏଇଟା ବିରି ଚାଉଳ ବତୁରେଇଛି, ବାଟିନି, ବାଟିବି ଏବେ ଖାଇସାରିକି।
ଆଉ ଏଇଟା କ'ଣ କରୁଛୁ?
ରୁଟି।
ନାଇଁ, ରାଇସ୍ ନାହିଁ କି? ଭାତ ଖାଇବିନି?
ଭାତ ଆଜି ନାହିଁ।
ଓକେ, ତାହେଲେ ଏଥିରେ କଡ଼େଇରେ କ'ଣ କରୁଛୁ?
କଡ଼େଇରେ ଥିବା ଅଣ୍ଡା ଭୁଜିଆ କରିବି।
ଅଣ୍ଡା ଭୁଜା କରିବ?
ହୁଁ।
ହଉ, କର ତାହେଲେ।
ଡିନର୍ କରିସାରିକି ମୁଁ ବାସନ ବାସନ ସବୁ ମଜାମଜି କରିଦେଲି। ତାପରେ ବିରି ଚାଉଳ ବାଟିକି ତାକୁ ଏବେ ଭଲସେ ଫେଣ୍ଟିକି ରଖିଦେଉଛି, ଯେମିତିକି ସକାଳୁ ଟିକେ ଭଲସେ ଫୁଲି ଯାଇଥିବ, ତ ପିଠା କଲାବେଳେ ବହୁତ ନରମ ନରମ ହେବ। ଲାଷ୍ଟକୁ ଟିକେ ଟିକେ ସମସ୍ତେ ଅଦା ଖାଇଲୁ। ଇଏ ଥିଲା ଆଜିର ଆମର ପୁରା ସଣ୍ଡେ। ତ ରହୁଛି ସାଙ୍ଗମାନେ, tata, bye bye, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।